କିଶୋର କୁମାର ରାଠୋର।
ଆଜ୍ଞା, ଆଜି କ'ଣ ରହିଛି ଆପଣଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି? ଏ ଯେଉଁ ଆମର ଅଞ୍ଚଳରେ କେହି ଦେଖିନଥିଲେ ଆଜି ପର୍ଯ୍ୟନ୍ତ।
ମୋ ଉପକାରୀ ବଗିଚା ସରକାରଙ୍କର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖିକି ଏ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନା ଭାରତ ସରକାରର?
ଏଇଟା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ। ଆମର ପୋଷଣଯୁକ୍ତ ଖାଦ୍ୟ କେମିତି ପାଇପାରିବେ ମା, ଶିଶୁ, କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ଏମାନେ, ସେଇଥିପାଇଁ ଗୋଟେ କାର୍ଯ୍ୟକ୍ରମ ଏହାକୁ ସେଟ୍ କରିକିରି ୟାକୁ ବିଭିନ୍ନ ପ୍ରକାରର ପନିପରିବା, ଚାରା ଇତ୍ୟାଦି ଏମାନଙ୍କୁ ସମସ୍ତଙ୍କୁ ଦେଇକରି ଏ କାର୍ଯ୍ୟକ୍ରମକୁ କରାହେଉଛି।
ଆରମ୍ଭ କରୁଛି ସାର୍। ଆଜି କେଉଁଠୁ କେଉଁଠୁ ଆସିଥିଲେ ଏଇ ସବୁ ଯେଉଁ ଲୋକମାନେ ସବୁ?
ଏ ତିନିଟା ପଞ୍ଚାୟତରୁ ଆସିଥିଲେ। ଗୋଟେ କ୍ଲଷ୍ଟର ହିସାବରେ ୟାକୁ ନିଆହେଇଛି। ବଳଦା ଗୋଟେ, ଆଉ ଗୋଟେ କାଳିମାଟି ଏବଂ ପଳସା, ତିନିଟା ପଞ୍ଚାୟତରୁ ସମସ୍ତେ ଆସିଥିଲେ, ମା ମାନେ ଆସିଥିଲେ, ବିଶେଷ କରି SHG ମା ମାନେ।
ପଳସା ଗୋଟେ। ଆଜ୍ଞା, ତ ସାର୍, ଏଇ କାର୍ଯ୍ୟକ୍ରମ ଚାଲୁ ରହିବ ବର୍ତ୍ତମାନ?
ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁଅସ୍ ଚାଲିଛି ଜିଲ୍ଲାରେ।
ମାନେ ପ୍ରତ୍ୟେକ ଗାଁରେ ହେବ ନା ସାର୍ କେମିତି ସେଠି?
ଆମ ଜିଲ୍ଲାରେ ଚାଲିଛି। କ୍ଲଷ୍ଟର ୱାଇଜ୍ ଏମାନଙ୍କୁ ଟ୍ରେନିଂ ଦିଆହେଉଛି ଏବଂ ସେମାନେ ଶିଖିକି ନିଜ ନିଜ ଗାଁରେ ଅନ୍ୟମାନେ ଯେଉଁ ଘର ଘର ଏ ବଗିଚା ଦିଆଯିବାର ଗୋଟେ ଯୋଜନା ରହିଛି, ସେମାନେ ହଁ, ଏମାନେ ସେଇଠି ତାଙ୍କର ଜ୍ଞାନକୁ ନେଇକି ସେଇଠି ପୁଣି ବଗିଚା ସବୁ ପ୍ରସ୍ତୁତି କରାଇବେ।
ବାସ୍, ଗୋଟେ ସଚେତନତା ଆଉ।